ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଆସନ୍ତୁ ସାଙ୍ଗମାନେ, ଆଜି ବନେଇବା ପଣସର ଚିଲି। ପଣସକୁ ମୁଁ ଏମିତି ଛୋଟ ଛୋଟ ସାଇଜରେ କାଟିନେଲି। ତାପରେ ସେଥିରେ କିଛି ଲୁଣ ନେଲି, ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ, ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ, ତାପରେ ମୁଁ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ନେବି, ଯେମିତି ପଣସଟା ଟିକେ ଭଲସେ କୋଟ୍ ହେଇଯିବ। ଆପଣଙ୍କର ଯେତିକି ଆବଶ୍ୟକ ଆପଣ ସେତିକି ନେଇପାରିବେ। ଦେଖିକି ନେବେ କର୍ଣ୍ଣଫ୍ଲୋର୍। ତାପରେ ମୁଁ ତାକୁ ଭଲସେ ଗୋଳେଇ ଦେବି। ତାପରେ ମୁଁ ସେଥିରେ କିଛି ନେବି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ତାକୁ ବି ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଥିରେ ୟୁଜ୍ କରୁଛି ଟିକେ ଫୁଡ଼୍ କଲର୍, ତାକି ଟିକେ ଖାଇବାଟା ଆଟ୍ରାକ୍ଟିଭ୍ ଦେଖାଯିବ, ସୁନ୍ଦର ଦେଖାଯିବ, ଇଚ୍ଛା ବି ଲାଗିବ ଖାଇବା ପାଇଁ। ତାକୁ ଏବେ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ତାକି ସେ ଟିକେ ମ୍ୟାରିନେଟ୍ ହେବ। ଏବେ ତାକୁ ମୁଁ ଘୋଡ଼େଇ ଦେଲି, ତାକୁ ଟିକେ ଛାଡ଼ିଦେଲି। ଏବେ ତାକୁ ଖୋଲିଲି। ଏବେ ଆମେ ତାକୁ କଡ଼େଇ ବସେଇକି ତାକୁ ଛାଣି ନେବା। କ୍ରିସ୍ପି ହେଲା ଯାଏ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଣି ନେବା। ଦେଖନ୍ତୁ, ଏଇ ପ୍ରୋସେସରେ ଛାଣୁଛି, ଆପଣ ବି ଏଇ ପ୍ରୋସେସରେ ଛାଣନ୍ତୁ। ଆପଣମାନେ ତ ଖାଇଥିବେ ପଣସର ଡାଲମା କି ପଣସର ତରକାରୀ, ଯାହା ବି। ଆଜି ମୁଁ ଆପଣଙ୍କୁ ଦେଖାଉଛି ପଣସ କଠାର ଚିଲି। ଏମିତି ସବୁ ପଣସ ତକ ଛାଣି ନେବେ, ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ ହେଲା ଭଳିଆ। ଦେଖନ୍ତୁ, ଏବେ ଆମର ସବୁତକ ପଣସ ଛଣା ହେଇଗଲା। ଏବେ ମୁଁ ଚିଲି କରିବା ପାଇଁ ବାହାରିଲି। ଦେଖନ୍ତୁ, ଏତକ ନେଇଛି ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଯେତକ ମସଲା ଆଉ ଏ ସବୁ sauce, chilli sauce, tomato sauce, soya sauce. ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟରେ ମୁଁ ଚିଲି ପଣସ ବନାଉଛି। ତାପରେ କିଛି ତେଲ ନେଲି, ତା ଦେହରେ କଟା ଯାଇଥିବା ଅଦାକୁ ପକେଇଲି, କଟା ଯାଇଥିବା ରସୁଣ ବି ପକେଇଲି, ତାପରେ ଲଙ୍କା ବି ପକେଇଲି, କଞ୍ଚା ଲଙ୍କାଟା। ତାପରକୁ ପିଆଜ ପକେଇଲି। ଚିଲି ପାଇଁ ଯେମିତି ପିଆଜ କଟାଯାଏ ଆପଣ ସେମିତି ପିଆଜ କାଟିବେ। ତା ଦେହରେ କିଛି ଲୁଣ ବି ଦେଲି, ତାକି ଜଲ୍ଦି ହେଇଯିବା ପାଇଁ ସେଇଟା। ତାପରେ ମୁଁ ପଣସ ଛାଣିଲା ବେଳେ କ୍ୟାପ୍ସିକମ୍ ବି ଛାଣି ଦେଇଥିଲି। ତାପରେ ଏଇଟା ସେଇଟା ବି ଦେଇଦେଲି କ୍ୟାପ୍ସିକମ୍ଟା। ଏବେ ତାକୁ ଭଲସେ ଗୋଳେଇ ଦେବା। ତା ଦେହରେ କିଛି ଲଙ୍କା ଗୁଣ୍ଡ ୟୁଜ୍ କଲି, ଧନିଆ ପାଉଡ଼ର ଟିକେ, ତାପରେ ଧନିଆ ପତ୍ର ବି ପକେଇଲି। ତାପରେ ଏବେ ସୋୟା ସସ୍, ଟମାଟୋ ସସ୍, ତାପରେ ଏବେ ଦେବି ଚିଲି ସସ୍। ଆବଶ୍ୟକ କ୍ୱାଣ୍ଟିଟିରେ ଆପଣ ପକେଇବେ। ତାପରେ ଏବେ ଯେଉଁ ଛାଣିକି ରଖିଥିଲେ ତାକୁ ବି ପକେଇଦେଲି। ତାପରେ ଏବେ ଭଲସେ ତାକୁ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe my channel.
And press the bell icon for notification. ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ଏବେ ଆମର ହେଇଗଲା ଚିଲି ପଣସ କଠା। ଆପଣମାନେ ବି ଏଇ ଉପାୟରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ବହୁତ ଟେଷ୍ଟି ଲାଗେ ପଣସ କଠା chilli. Thank you for watching. Thank you, thank you.
Jay Jagannath.